ଫ୍ରୁଟି ଭଳିଆ ମିଳିବ ମଦ। ଏଣିକି କାଚ ନୁହେଁ, କାଗଜ ଖୋଳରେ ମିଳିବ ମଦ। ଆସିଲା ଗାଇଡଲାଇନ। ଆଉ କାଚ ବୋତଲରେ ମିଳିବ ନାହିଁ ମଦ। ଫ୍ରୁଟି ଆପି ପ୍ୟାକେଟ ଭଳି ଟେଟ୍ରା ପ୍ୟାକ୍‌ରେ ମିଳିବ ମଦ। ଆଉ କାଚ ବୋତଲରେ ମିଳିବ ନାହିଁ ମଦ। ଫ୍ରୁଟି ପ୍ୟାକେଟ ଭଳି ଟେଟ୍ରା ପ୍ୟାକ୍‌ରେ ମିଳିବ ମଦ। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରିବା ନେଇ ଗାଇଡଲାଇନ ଜାରି ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁସାରେ, ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍‌ରେ ମଦ ମିଳିବା ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ଟେଟ୍ରା ପ୍ୟାକ୍‌ରେ 6 ଡିଗ୍ରୀ ସୁରକ୍ଷା ଲେୟାର ରହିବ। ଏଥିରେ କେବଳ 180 ml ପର୍ଯ୍ୟନ୍ତ ମଦ ମିଳିବା ନେଇ ଗାଇଡଲାଇନରେ ପ୍ରକାଶ ପାଇଛି। ଟେଟ୍ରା ପ୍ୟାକ୍ ହେଉଛି କାଗଜ ପ୍ୟାକେଟ ଥିବା କାଗଜ ବୋତଲ, ଯାହାକି ମୋଟା କାଗଜ ବୋର୍ଡ, ପ୍ଲାଷ୍ଟିକ ଓ ଆଲୁମିନିୟମ ଫଏଲ ନେଇ ପ୍ରସ୍ତୁତ କରାଯାଏ। ଫ୍ରୁଟି, ଜୁସ୍, କ୍ଷୀର ମିଳୁଥିବା କାଗଜ ପ୍ୟାକେଟ ହେଉଛି ଟେଟ୍ରା ପ୍ୟାକ୍। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ସାର୍ଟିଫିକେଟ ଥିବା ଦରକାର। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ସାର୍ଟିଫିକେଟ ଥିବା ଦରକାର।